ଆଜି ଆମେ ବନେଇବା ୟିପି ନୁଡଲ୍ସରେ ସିଙ୍ଗଡ଼ା, ଯୋଉଟାକି ହେଉଛି ଗୋଟେ ସ୍ନାକ୍ସ ଆଇଟମ୍। ଆଉ ଏଇଟାକୁ ଆପଣ ସକାଳ ବ୍ରେକଫାଷ୍ଟରେ ହଉ ବା ଇଭିନିଂରେ ସ୍ନାକ୍ସ ଆକାରରେ ଖାଇପାରନ୍ତି। ଏଇଟା ଖାଇବା ପାଇଁକା ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ୟିପି ନୁଡଲ୍ସର ସିଙ୍ଗଡ଼ା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ମଇଦାକୁ। ତା ସାଙ୍ଗରେ ଏଠି ମୁଁ ନେଇଯାଇଛି 2 ପ୍ୟାକେଟ୍ ୟିପି ନୁଡଲ୍ସକୁ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ କିଛି ତେଲ ଏଠି ମୁଁ ନେଇଛି ଛାଣିବା ପାଇଁ ରିଫାଇନ୍ ତେଲକୁ। ତ ଗୋଟେ ଜାଗାରେ ମୁଁ ଏଠି ୟିପି ନୁଡଲ୍ସକୁ ଦେଇଦେଇଛି ଆଉ ଅଳ୍ପ କିଛି ପାଣିକୁ ଆଡ଼୍ କରିଛି। ଏବେ ଏଇଟାକୁ ଆମେ ବଏଲ୍ କରିବା। ଆଉ ମନେ ରଖିବେ, ଏଇଟାକୁ ଆପଣ ଓଭର କୁକ୍ କରିବେନି, ଜଷ୍ଟ ଏଇଟା ଟିକେ ଟାଣ ଥିବ ବା ଆମର ଏଇଟା 70ରୁ 75% ଖଣ୍ଡେ ଏଇଟା କୁକ୍ ହେଇଥିବ। ତାପରେ ଏଇଟାକୁ ଆମେ ବା ଗ୍ୟାସକୁ ଅଫ୍ କରିନେବା।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ।
ଯେଉଁ ସମୟ ଭିତରେ ୟିପି ନୁଡଲ୍ସ ଆମର ରେଡି ହେଉଛି ବା ବଏଲ୍ ହେଉଛି, ସେଇ ସମୟ ଭିତରେ ଆମେ ଚାଲନ୍ତୁ ମଇଦାର ଡୋ ରେଡି କରିନେବା। ତ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏବେ ଏଥିରେ ଆମେ ତେଲକୁ ଆଡ୍ କରିବା। ତ ଏଠି ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଛି। ଏବେ ଏଟାକୁ ଆମେ ଭଲସେ ଗୋଳେଇ ନେବା। ଏଟାକୁ ଆପଣ ଭଲସେ ଘଷି ଘଷିକିରି ଚକଡ଼ିବେ। ଦେଖନ୍ତୁ, ଯେମିତି ଏମିତି ଏଇଟାକୁ ଆମେ ମୁଠା କରିବା ମାତ୍ରେ ଏଇଟା ଭାଙ୍ଗୁନଥିବ, ଏମିତି ହିଁ ରହୁଥିବ। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ତ ଏବେ ଏଥିରେ ଆମେ ଅଳ୍ପ କିଛି ମାତ୍ରାରେ କଳା ଜିରାକୁ ଆଡ୍ କରିବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ଆମେ ଯେମିତି ରୁଟି ବନେଇବା ପାଇଁ ଡୋ ରେଡି କରୁ, ବିଲକୁଲ ସେଇଭଳିକା ଡୋ ଏଠି ଆମେ ରେଡି କରିନେବା। ଡୋକୁ ଆପଣ ବେଶୀ ଏଠି ହାର୍ଡ ରଖିବେନି କି ବେଶୀ ସଫ୍ଟ ମଧ୍ୟ କରିବେନି। ତ ଦେଖନ୍ତୁ, ଡୋଟି ଏବେ ଆମର ବିଲକୁଲ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ଆଉ ଟିକେ ଭଲସେ ଚକଡ଼ି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଡୋଟିକୁ ଏଠି ମୁଁ ଭଲସେ ଚକଡ଼ି ନେଇଛି। ଏବେ ଏଇଟା ଆମର ବିଲକୁଲ ରେଡି ଅଛି। ତ ଏବେ ଆମେ ଆର ବଲ୍ସ ବନେଇବା। ବାକି ନର୍ମାଲ ସିଙ୍ଗଡ଼ା ଅପେକ୍ଷା ଆର ବଲ୍ସକୁ ଆମେ ଟିକେ ବଡ଼ ବନେଇବା, ଯେହେତୁ ଏଥିରେ ଆମେ ୟିପି ନୁଡଲ୍ସର ଷ୍ଟଫିଂକୁ ଦେବା। ତ ଏଇଭଳିକା ସାଇଜରେ ଆପଣ ବଲ୍ସ ବନେଇବେ। ଦେଖନ୍ତୁ, ଏଠି ଆମର ସବୁ ବଲ୍ସ ଗୁଡ଼ିକ ରେଡି ହେଇଯାଇଛି। ତ ଏବେ ଏଟାକୁ ଆମେ ସାଇଡ୍ କରିନେବା। ଏଠି ଆମର ୟିପି ନୁଡଲ୍ସ ମଧ୍ୟ ବିଲକୁଲ ରେଡି ହେଇଯାଇଛି। ଆଉ ଆପଣ ଏଠି ଦେଖିପାରୁଥିବେ, ଏଇଟା ଏତିକି ଆଉ ଏମିତି ହିଁ ରହିବା ଦରକାର। ଆଉ ଅଧିକ ଆପଣ ଏଟାକୁ ଓଭର କୁକ୍ କରିବେନି। ଏଇଟାକୁ ଆପଣ ବିଲକୁଲ ଭଲସେ ଛାଣିକି ରଖିବେ, ଯେମିତିକି ଏଥିରେ ଟିକେ ପାଣି ଜମା ନ ରୁହେ। ଏବେ ଏଥିରେ ଆମେ ଦେଇଦେବା ୟିପି ନୁଡଲ୍ସର ମସଲା ପ୍ୟାକେଟକୁ। ତ ଏଠି ମୁଁ ଟୋଟାଲ 2 ପ୍ୟାକେଟ ୟିପି ନୁଡଲ୍ସରେ 2 ପ୍ୟାକେଟ ମସଲାକୁ ହିଁ ୟୁଜ୍ କରିଛି। ଏବେ ଏଥିରେ ଦେଇଦେବା ଆମେ ଅଳ୍ପ ଟିକେ ଲୁଣକୁ, କାରଣ ମସଲାରେ ଏଥିରେ ଅଳ୍ପ ପରିମାଣରେ ଲୁଣ ରହିଥାଏ। ଆଉ ଏବେ ଏଟାକୁ ଆମେ ହାଲକା ହାତରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଏଇଟା ଆମର ରେଡି ହେଇଯାଇଛି। ଏବେ ଏଟାକୁ ଆମେ ସାଇଡ୍ କରିନେବା। ଆଉ ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆମେ ଏଥିରେ ଅଳ୍ପ ଟିକେ ଅଟା ବା ମଇଦାକୁ ଡଷ୍ଟ କରିନେବା। ଆଉ ଏବେ ଏଟାକୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ଆମେ ଯେମିତି ରୁଟି ବେଲୁ, ବିଲକୁଲ ସେଇଭଳିକା ବେଲିବା, କିନ୍ତୁ ଏଟାକୁ ଆମେ ଟିକେ ଲମ୍ବା ସେପ୍ରେ ବେଲିବା। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ତେବେ ଏଟାକୁ ଆମେ ମଝିରୁ କଟ୍ କରିବା। ଏବେ ଏଇଟା ଆମେ ଗୋଟେ ସାଇଡ୍ ଆର ନବା। ଆଉ ଏଠି ପାଣି ଆମେ ନେଇଛେ, ପାଣିକୁ ଏଠି ଆମେ ଲଗେଇ ନବା। ଜଷ୍ଟ ଅଳ୍ପ ଟିକେ ପାଣିକୁ ଆପଣ ଏଠି ଲଗେଇବେ। ଆର ଏଇ ସାଇଡରୁ ନେଇକି ଏମିତି ଆପଣ କରିନେବେ। ଦେଖନ୍ତୁ, ଆ ଭିତରେ ଏବେ ଆମେ ନୁଡଲ୍ସକୁ ଭର୍ତ୍ତି କରିବା। ତ ଦେଖନ୍ତୁ, ଏବେ ଏଥିରେ ମୁଁ ସବୁ ନୁଡଲ୍ସକୁ ଭର୍ତ୍ତି କରିନେଇଛି।
ଆଉ ସାଇଡ଼୍ରେ ମଧ୍ୟ ଆମେ ଟିକେ ପାଣିକୁ ଲଗେଇ ନେବା। ଦେଖନ୍ତୁ, ଏଠି ଆମର ଗୋଟେ ସିଙ୍ଗଡ଼ା ବିଲକୁଲ ରେଡ଼ି ହେଇସାରିଛି ଆଉ କେତେ ବଢ଼ିଆ ମଧ୍ୟ ଦେଖାଯାଉଛି। ତ ସେମ୍ ପ୍ରୋସେସରେ ବାକି ସିଙ୍ଗଡ଼ା ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି କରେଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଥିରେ ଆମେ ସିଙ୍ଗଡ଼ାକୁ ପକେଇବା। ତା ଉପରେ ଆମେ ଟିକେ ତେଲକୁ ପକେଇ ନେବା। ଆପଣ ଏଠି ଦେଖିପାରୁଥିବେ, ସିଙ୍ଗଡ଼ାଟା ଏବେ ଆମର ଧୀରେ ଧୀରେ ବିଲକୁଲ ବବଲ୍ସ ଆସିବା ଷ୍ଟାର୍ଟ ହେଇସାରିଲାଣି। ତାକୁ ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ହିଁ ଆପଣ ଛାଣିବେ, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ସିଝିଯିବ। ତ ଦେଖନ୍ତୁ, ଏଠି ଆମର ଗୋଟେ ସିଙ୍ଗଡ଼ା ବିଲକୁଲ ରେଡ଼ି ହେଇସାରିଛି ଆଉ କେତେ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ତ ସେମ୍ ପ୍ରୋସେସରେ ଆମେ ଆମର ବାକି ସିଙ୍ଗଡ଼ା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏବେ ଏଥିରେ ମୁଁ ଆଉ ଗୋଟେ ସିଙ୍ଗଡ଼ାକୁ ପକଉଛି। ଦେଖନ୍ତୁ, ଏବେ ଏଇଟା ମଧ୍ୟ ଆମର ବିଲକୁଲ ରେଡ଼ି ହେଇସାରିଛି। ଏବେ ଏଇଟାକୁ ଆମେ କାଢ଼ି ନେବା। ବାକି ସବୁ ସିଙ୍ଗଡ଼ାକୁ ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, ଏବେ ଏଇଟା ମଧ୍ୟ ଆମର ବିଲକୁଲ ରେଡ଼ି ହେଇସାରିଛି। ଏବେ ଏଇଟାକୁ ମଧ୍ୟ ଆମେ କାଢ଼ି ନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ଏଠି ଆମର ସବୁ ସିଙ୍ଗଡ଼ା ଗୁଡ଼ିକ ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ଆପଣ ବି ଘରେ ନିଶ୍ଚୟ ଗୋଟେ ଥର ଏଇଭଳିକା ପ୍ରୋସେସରେ ଘରେ ନୁଡୁଲ୍ସ ବା ୟେପି ନୁଡୁଲ୍ସରେ ସିଙ୍ଗଡ଼ା ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ ଆଉ ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ସବୁ ଭିଡ଼ିଓର ନୋଟିଫିକେସନ ଆଗ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ, ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।